ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 15 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି ମାଛ ଆଳୁ ରାଗ ବାଟଣ ତରକାରୀ। ମୁଁ ଭାବୁଛି ଆପଣମାନଙ୍କୁ ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ତେଣୁ ଆପଣମାନେ ମୋର ଏହି ଭିଡ଼ିଓକୁ ବହୁତ ସାରା କମେଣ୍ଟ କରି ଜଣାନ୍ତୁ କିପରି ହୋଇଛି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଦେଲେ ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ତରକାରୀରେ ଯେଉଁ ସବୁ ମସଲା ପଡ଼ିବ, ସେସବୁକୁ ମୁଁ ଏଠି ସଜେଇ ନେଇଛି। ଏଇଟା ହେଉଛି ସୋରିଷ ବଟା, ଏଇଟା ଜିରା ବଟା, ଏଇଟା ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟି ନେଇ ରଖିଛି, ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଏଇଟା ଗୋଟିଏ ଟମାଟୋକୁ କାଟି ନେଇଛି। ଏବେ କରେଇ ଆମର ତାତିଗଲାଣି, ସେଥିରେ କିଛି ତେଲ ପକାଇବା ଆଳୁ ଭାଜିବା ପାଇଁ।
ପୂର୍ବରୁ ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଏବେ ଆମେ ତେଲରେ ଭାଜିବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ କିଛି ପକାଇବା ଏବଂ ତାକୁ ଏଇଭଳି ଭାବରେ ଭାଜି ନେବା। ଏବେ ଆଳୁଟା ସିଝିବା ପାଇଁ ସେଥିରେ ଗୋଟିଏ ଢାଙ୍କୁଣୀ ଦେଇଦେବା ଆଉ ଆଳୁଟାକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପୁଣି 2-3 ମିନିଟ୍ ପରେ ଢାଙ୍କୁଣୀ କାଢ଼ି
ଆଳୁକୁ ନାଡ଼ି ନେବା। ଆଳୁ ସିଝି ନାହିଁ, ତାକୁ ଆଉ ଥରେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଆଳୁଟା ସିଝିଛି ନା ନାହିଁ। ଆଳୁ ସିଝି ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଭଳି ଭାବରେ ପାତ୍ରକୁ ଆଳୁ ଗୁଡ଼ିକୁ କାଢ଼ି ନେବା। ଏବେ ଆଳୁ ଭାଜିଥିବା କରେଇକୁ ଧୋଇ ନେଇଛି, ତାକୁ ଗ୍ୟାସରେ ହାଇ ଫ୍ଲେମ୍ରେ ବସି ଦେଇଛି କରେଇଟା ତାତି ହେବା ପାଇଁ। କରେଇଟା ତାତି ହେଇଗଲାଣି, ସେଥିରେ ଆମେ ଏବେ ତେଲ ପକାଇବା ମାଛ ଭାଜିବା ପାଇଁ।
ମୁଁ ଆଗରୁ ମାଛରେ ଲୁଣ ହଳଦୀ ଗୋଳେଇ ନେଇ ରଖିଛି।
ଏବେ କରେଇ ତାତି ହେଇଗଲାଣି, ସେଥିରେ ଆମେ ମାଛ ପକାଇ ନେବା। ଏଇଭଳି ଭାବରେ ସବୁ ମାଛକୁ ମୁଁ କରେଇରେ ପକାଇ ନେଇଛି, ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି, ତାକୁ ଆମେ ଏଇଭଳି ଭାବରେ ନଉଟେଇ ଦେବା। ଏବେ ସବୁ ମାଛକୁ ମୁଁ ନଉଟେଇ ନେଇଛି ଏଇଭଳି ଭାବରେ, ତାକୁ ଆଉ ଗୋଟେ ପଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ମାଛ ଗୁଡ଼ିକ ଆମର ଏବେ ଭାଜି ହେଇଗଲାଣି, ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ମାଛକୁ ଆମେ ଏବେ ଗୋଟିଏ ପାତ୍ରକୁ କାଢ଼ି ନେଇଛେ। ମାଛ ଭାଜିଥିବା କରେଇରେ ତେଲ କିଛି ଅଛି, ଆଉ କିଛି ତେଲ ପକାଇ ନେବା ମସଲା ଭାଜିବା ପାଇଁ। ଏବେ ତେଲ ତାତି ହେଇଗଲାଣି, ସେଥିରେ ଆମେ ଗୋଟା ଜିରା ପକାଇବା। ଜିରା ଭାଜି ହେଇଗଲାଣି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା, କଞ୍ଚା ଲଙ୍କା ପକାଇବା ଯେ ତାକୁ କିଛି ସମୟ ଭାଜି ନେବା। ପିଆଜରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ପିଆଜଟା ଏବେ ଆମର ଭାଜି ହେଇଗଲାଣି, ତାକୁ ବେଶୀ ମାତ୍ରାରେ ଭାଜିବା ନାହିଁ, ହାଫ୍ ସିଦ୍ଧ କରି ଭାଜିବା। ପିଆଜଟା କଞ୍ଚା କଞ୍ଚା ଟିକେ ରହିଲେ ତରକାରୀଟା ଭଲ ଲାଗିବ। ସେଥିରେ ଆମେ ଏବେ ଟମାଟୋ ପକାଇବା। ଟମାଟୋ ପକାଇ ଏଇଭଳି ଆମେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ରଖି, ଟମାଟୋ ଯେପରି ନରମ ହେଇଯିବ। ଏବେ ଟମାଟୋଟା ଆମର ଭାଜି ହେଇଗଲାଣି, ସେଥିରେ ଆମେ ସୋରିଷ ବଟାକୁ ପକାଇବା, ଜିରା ବଟାକୁ ପକାଇବା। ସେଥିରେ କିଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସେଇ ମସଲାକୁ ଗୋଳେଇ ନେଇ ଏଇଭଳି ଭାବରେ 3-4 ମିନିଟ୍ ପାଇଁ ଭାଜିବା। ଏବେ ମସଲାଟା ଭାଜି ହେଇଗଲାଣି, ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଏଇଭଳି ଭାବରେ ଆମେ ଭାଜି ନେବା ମସଲା ସହିତ 1 ମିନିଟ୍ ବା 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଦେଇକି
କଷି ନେବା।
ଶିଳରେ ଯେଉଁ ମସଲା ବାଟିଥିଲେ, ସେଥିରେ ଯେଉଁ ପାଣି ଆମେ ଧୋଇ ନେଇ ରଖିଥିଲେ, ତାକୁ ଆମେ ତରକାରୀରେ ଢାଳି ନେବା।
ଏଇଭଳି ଭାବରେ ତାକୁ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଏବେ ଫୁଟି ହେଇଗଲାଣି, ସେଥିରେ ଆମେ ଏବେ ମାଛ ପକାଇବା। ମାଛ ଗୁଡ଼ିକୁ ଏଇଭଳି ଭାବରେ ଆମେ ଏବେ ତରକାରୀ ମିକ୍ସ କରିନେବା। ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମାଛ ଆଳୁ ରାଗ ବାଟଣ ତରକାରୀ। ତରକାରୀଟା ବେଶୀ ଝୋଳ ରହିବନି, ଖାଲି ବହଳ ବହଳ ମଣ୍ଡିଆ ମଣ୍ଡିଆ ତରକାରୀଟା ରହିବ। ଏଇଭଳି ଭାବରେ ରାଗ ବାଟଣ ତରକାରୀ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।